ଯାଜପୁର ଜିଲ୍ଲାରେ ଲାଗି ରହିଛି ଲଘୁଚାପ ବର୍ଷା। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ଆଜ୍ଞା, ଏ ବର୍ଷା କଥା କୁହନ୍ତୁନି। 2 ଦିନ ହେଲା ଯେଉଁ ଲଗାଣ ବର୍ଷା ଯୋଗୁଁ ଘରୁ ବାହାରି ହେଉନାହିଁ, ନିତ୍ୟ ବ୍ୟବହାର ଜିନିଷ କିଣି ହେଉନାହିଁ। ଆଉ ଆମର ଟାଉନର ମେନ୍ ରାସ୍ତା କଲେକ୍ଟର ଅଫିସ୍ ପାଖରୁ ଆଜ୍ଞା ଆଣ୍ଠିଏ ପାଣି, ବାଇକ୍ରେ ବି ଯାଇ ହେଉନାହିଁ। ମୁଁ ତ ଯାହା ହଇରାଣ ହେଉଛି, ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି।
2-3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ପ୍ରାୟ 26 ତାରିଖ ପରେ ଯାଇକି ବର୍ଷା କମିବାର ସମ୍ଭାବନା ଅଛି ଏବଂ ଏହି ସମୟ ଭିତରେ ଯେହେତୁ ତୁହାକୁ ତୁହା ବର୍ଷା ସହିତ ଘଡ଼ଘଡ଼ି ମାରିବାର ମଧ୍ୟ ଆବଶ୍ୟକତା ଅଛି, ତେଣୁ ସେଥିରେ ଜନଜୀବନ ହାନି ଘଟିବାର ସମ୍ଭାବନା ଅଛି। ପିଲାମାନେ ମଧ୍ୟ ସ୍କୁଲକୁ ଆସିଲା ବେଳେ ତାଙ୍କ ବହିପତ୍ର ଓଦା ହେବ, ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏସବୁକୁ ଆଖି ଆଗରେ ରଖିକି ଆସନ୍ତା 2 ଦିନ ପାଇଁ, ଆଜି ଏବଂ ଆସନ୍ତାକାଲି ପାଇଁ, 24 ତାରିଖ ଏବଂ 25 ତାରିଖ 2 ଦିନ ପାଇଁ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ, ପ୍ରାଥମିକ ଏବଂ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ବନ୍ଦ କରାଯାଇଛି।